ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଗଜାନନଙ୍କ ପୂଜାର୍ଚ୍ଚନା ମହାଆଡମ୍ବରରେ ପାଳିତ। ସମଗ୍ର ଭାରତବର୍ଷରେ ଗଣେଶ ଚତୁର୍ଥୀରେ ବିଘ୍ନନାଶକ ଗଣପତି ବାବାଙ୍କ ପୂଜା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଜଳେଶ୍ୱର ବ୍ଲକର ମଧ୍ୟ ଅନୁରୂପ ଭାବେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଶ୍ରଦ୍ଧାର ସହ ଗଜାନନଙ୍କ ଉପାସନା ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ବାସନ୍ତୀ ପଡ଼ିଆଠାରେ ବି ହ୍ୟୁମେନ୍ କ୍ଲବ ପକ୍ଷରୁ 9 ବର୍ଷ ଧରି ପାଳିତ ହୋଇଆସୁଥିବା ପୂଜା ଚଳିତ ବର୍ଷ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। କ୍ଲବର ସଭାପତି ରାଜକୁମାର ପରିଟା, ସମ୍ପାଦକ ବିନାୟକ ଦାସଙ୍କ ନେତୃତ୍ୱରେ ପ୍ରାକୃତିକ ସାଜ ସରଞ୍ଜାମ ଓ ଆଧ୍ୟାତ୍ମିକ ସନ୍ଦେଶରେ ସଦୃଶ୍ୟ ତୋରଣ ଓ ବୃହତ୍ ଗଜାନନ ଓ ମହାଦେବଙ୍କ ସୁଉଚ୍ଚ ପ୍ରତିମା ଦର୍ଶକଙ୍କୁ ବିମୋହିତ କରିଥିଲା। କ୍ଲବର 30ରୁ ଉର୍ଦ୍ଧ୍ୱ ସଭ୍ୟ ପୁଷ୍ପାଞ୍ଜଳି ପ୍ରଦାନ ସହ ସନ୍ଧ୍ୟାରେ ଶହ ଶହ ଦର୍ଶକଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ସେହିପରି ବଡ଼ ବଜାର ସ୍ଥିତ ଡ୍ରିମ୍ କ୍ଲବ ପକ୍ଷରୁ 10 ବର୍ଷ ଧରି ବିଘ୍ନେଶ୍ୱରଙ୍କ ଉପାସନା ଶ୍ରଦ୍ଧାର ସହ ପାଳନ ହୋଇଆସୁଛି। ବ୍ଲକର ସଭାପତି ହେମନ୍ତ କର, ସମ୍ପାଦକ ସୁବ୍ରତ କର, ଆନନ୍ଦ କର, ପୁଲକ ନନ୍ଦୀ, ସୁମନ୍ତ କର ପ୍ରମୁଖ ବହୁ ସଭ୍ୟ ପୂଜା ଅର୍ଚ୍ଚନାରେ ଅଂଶଗ୍ରହଣ କରିଥିଲେ। ସେହିପରି ନୂଆବଜାରର ରାଇଜିଂ ହ୍ୟାଣ୍ଡ କ୍ଲବ ଓ ଷ୍ଟେସନ ବଜାରରେ ହିଟ୍ ହାର୍ଟ କ୍ଲବ ଓ ଡାକ ବଙ୍ଗଳା ସମ୍ମୁଖ ଗଣେଶ କ୍ଲବ ପକ୍ଷରୁ ସୁଉଚ୍ଚ ତୋରଣ ଓ ସାଜସଜ୍ଜାରେ ଗଣେଶ ଭଗବାନଙ୍କ ପୂଜା ଅର୍ଚ୍ଚନା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଯାଇଛି। ଜଳେଶ୍ୱର ବ୍ଲକର ସମସ୍ତ କଲେଜ, ବିଦ୍ୟାଳୟ, ଶିଶୁ ବିଦ୍ୟା ମନ୍ଦିର, ଶିଳ୍ପାନୁଷ୍ଠାନ, କ୍ଲବ ଓ ଘରୋଇ ଭାବେ ବିଘ୍ନହର୍ତ୍ତାଙ୍କ ପୂଜା ଅର୍ଚ୍ଚନା ଶ୍ରଦ୍ଧା ଓ ଭକ୍ତିର ସହିତ ପାଳିତ ହୋଇଥିଲା।
ଭାଇ, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ରାଜକୁମାର ପରିଡ଼ା, ବିଙ୍ଗ ହ୍ୟୁମାନ୍ କ୍ଲବର ପ୍ରେସିଡେଣ୍ଟ।
ଆଜି ଯେଉଁ ବିଘ୍ନହର୍ତ୍ତା ଗଣେଶଙ୍କର ପୂଜା ହେଉଛି, ଏ ବିଶାଳ ତୋରଣ ହେଇଛି, ଏ ବିଷୟରେ କ'ଣ କହିବେ?
ମୋ ହିନ୍ଦୁତ୍ୱକୁ ବଞ୍ଚେଇ ରଖିବା ପାଇଁ ଆମେ ଦୀର୍ଘ 9 ବର୍ଷ ହେଲା ବିଘ୍ନରାଜଙ୍କ ପୂଜା କରି କରି ଆସୁଛୁ। ଏଥର ଶ୍ରଦ୍ଧାଳୁମାନଙ୍କ ପାଇଁ ପୁରୀ ମିଷ୍ଟାନ୍ନର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଏ ପୂଜାକୁ ଆମେ ବହୁତ ଆଗକୁ ନେବା ପାଇଁ ଚାହୁଁଛୁ ଆଉ ସମସ୍ତଙ୍କ ଭିତରେ ହିନ୍ଦୁତ୍ୱର ଆଗକୁ ନେବା ପାଇଁ, ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଚାହୁଁଛୁ।
ଆଜି ଯେଉଁ ଏଇ ଯେ ବିଶାଳ ଗଜାନନଙ୍କ ମୂର୍ତ୍ତି ଏବଂ ମହାଦେବଙ୍କ ମୂର୍ତ୍ତି କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଗଣେଶଙ୍କ ମୂର୍ତ୍ତି, ବିଶାଳ ମୂର୍ତ୍ତି ଆମ ଏଠାରେ ହେଇଛି। ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଲାଗିକି ରହିଛି। କିଛି ମାନେ ଆକର୍ଷଣୀୟ ଜିନିଷ କଲେ ସମସ୍ତେ ଖୁସି ହେବେ, ଦେଖିବେ ଆସିକି, ସେ ପାଇଁ କରାହେଇଛି।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।